ବସ୍ରୁ 30 କିଲୋ ଗଞ୍ଜେଇ ଜବତ, ତିନିଜଣ ମହିଳା ଗିରଫ। କିଛି ଦିନ ହେଲା ନବରଙ୍ଗପୁରରେ ଚୋରା ଗଞ୍ଜେଇ ଏବଂ ଗାଡ଼ି ଜବତ କରିବା ପରେ ପୁଣି ଏକ ବସ୍ରୁ 30 କେଜି ଗଞ୍ଜେଇ ସହ ତିନିଜଣ ମହିଳା ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏକ ଘରୋଇ ବସ୍ଟି ବ୍ରହ୍ମପୁରଠାରୁ ଉମରକୋଟ ଯାଉଥିବା ସମୟରେ ଗାଡ଼ିରେ ଗଞ୍ଜେଇ ଯାଉଥିବା ନେଇ ବିଶେଷ ସୂତ୍ରରୁ ସୂଚନା ପାଇଥିଲା ନବରଙ୍ଗପୁର ପୋଲିସ। ବସ୍ଟିକୁ ପୋଲିସ ଅଟକାଇ ଗାଡ଼ିରେ ଥିବା ସମସ୍ତ ବ୍ୟାଗ୍ ଯାଞ୍ଚ କରିଥିଲା। ଗାଡ଼ିରେ ଥିବା ତିନୋଟି ବ୍ୟାଗ୍ରୁ 30 କେଜି ଗଞ୍ଜେଇ ଦେଖିବାକୁ ପାଇଥିଲା। ବସ୍ଟିକୁ ଥାନାକୁ ଆଣି ଗଞ୍ଜେଇ ଚାଲାଣକାରୀ ତିନିଜଣ ମହିଳାଙ୍କୁ ଗିରଫ କରିଛି। ତିନିଜଣ ଯାକ ମହିଳା ଅଭିଯୁକ୍ତ ହେଲେ କୋରାପୁଟ ଜିଲ୍ଲାର କୋଟପାଡ଼ ଅଞ୍ଚଳର ଶ୍ରୀମତୀ ମିନତୀ ହରିଜନ, ରୀତା ହରିଜନ, ଭଗବତୀ ହରିଜନ। ତିନି ଅଭିଯୁକ୍ତଙ୍କ ସହ ବସ୍ ଡ୍ରାଇଭର, ହେଲ୍ପରଙ୍କୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ କରୁଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ 4 ଘଣ୍ଟିଆ ବନ୍ଦ ଧାରଣା। ଟିଟିପିଏସ୍ ବନ୍ଦ ହେବାକୁ ଯାଇ ବାରମ୍ବାର ଶ୍ରମିକମାନଙ୍କର ସର୍ବଦଳୀୟ କମିଟି ପକ୍ଷରୁ ଗଣଧାରଣା, ପ୍ରତିବାଦ ସଭା କରାଯାଇ ମଧ୍ୟ ବିଧିବଦ୍ଧ ଭାବରେ ଟିଟିପିଏସ୍ ପ୍ଲାଣ୍ଟକୁ ପ୍ରଦୂଷଣ ଅବଧି ସରିଯାଇଛି ବୋଲି ଆଳ ଦେଖାଇ ବନ୍ଦ କରିଦିଆଯାଇଥିଲା। ଅନୁଗୁଳ ଜିଲ୍ଲାର ବିଜେପି, ବିଜେଡି, କଂଗ୍ରେସ ତଥା ଅନ୍ୟ ଦଳ ଥାଇ ମଧ୍ୟ, ଏପରିକି ତାଳଚେର କେନ୍ଦ୍ରମନ୍ତ୍ରୀଙ୍କ ଗୋଚରରେ ଥାଇ ଟିଟିପିଏସ୍ ପ୍ଲାଣ୍ଟଟିକୁ କିପରି ଭାବରେ ବନ୍ଦ କରିଦିଆଗଲା ବୋଲି ପ୍ରଶ୍ନ ଆସିବା ସହ ହଜାର ହଜାର ପରିବାର, ହଜାର ହଜାର ଶ୍ରମିକଙ୍କ ପେଟରେ ଦାନା ପାଣିକୁ କିପରି ଭାବରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଲାତ ମରାଯାଇଛି। ପୁଣିଥରେ ପ୍ଲାଣ୍ଟରେ ହେବାକୁ ଥିବା ତୃତୀୟ ସମ୍ପ୍ରସାରଣକୁ ଯଥାଶୀଘ୍ର ତ୍ୱରାନ୍ୱିତ କରିବା ନିମନ୍ତେ ଏପରି ଅନେକ ଦାବି ନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପାଞ୍ଚଟି ଜାଗାରେ 4 ଘଣ୍ଟିଆ ତାଳଚେର ବନ୍ଦ ସହ ଅର୍ଥନୈତିକ ଅବରୋଧ କରାଯାଇଛି। ଫଳରେ ତାଳଚେରର ସମସ୍ତ କୋଇଲା ପରିବହନ କରୁଥିବା ଟ୍ରେନ୍ ଓ ଟ୍ରକ୍ଗୁଡ଼ିକ ବନ୍ଦ ଥିବା ଦେଖିବାକୁ ମିଳିଛି। ଏହି ପ୍ରତିବାଦ ସଭାରେ ଢେଙ୍କାନାଳ ସାଂସଦଙ୍କ ସହ ତାଳଚେରର ଓକିଲମାନେ ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ବ୍ଲକ କଂଗ୍ରେସ ତରଫରୁ ଧାରଣା। କୋରାପୁଟ ଜିଲ୍ଲା କଂଗ୍ରେସ ତରଫରୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ଏକ ଦାବିପତ୍ର ସ୍ଥାନୀୟ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିଲା। ସୁନାବେଡ଼ା, ସେମିଳିଗୁଡ଼ା, ପଟାଙ୍ଗୀ, ନନ୍ଦପୁର ଅଞ୍ଚଳର ବିଦ୍ୟୁତ ସମସ୍ୟା, ବାରମ୍ବାର ବିଦ୍ୟୁତ କାଟ, ମହାମାରୀ ସମୟରେ ୟୁନିଟ୍ ପିଛା 50 ପଇସା ଦର ବୃଦ୍ଧି ପ୍ରତିବାଦ କରି ଏହା ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ କହିଛନ୍ତି ନବନିର୍ବାଚିତ ବ୍ଲକ କଂଗ୍ରେସ ସଭାପତି। ଏହି ଧାରଣାରେ ସାଂସଦ ପ୍ରତିନିଧି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ତଥା ପିସିସି ସଦସ୍ୟ, ଅନ୍ୟାନ୍ୟ ଶତାଧିକ ବରିଷ୍ଠ କଂଗ୍ରେସ କର୍ମୀ ଯୋଗଦେଇ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ବ୍ଲକ କଂଗ୍ରେସ ତରଫରୁ ଧାରଣା ଦେଇଥିଲେ।
ସୁନାବେଡ଼ା ମ୍ୟୁନିସିପାଲିଟିର କଂଗ୍ରେସ ପ୍ରେସିଡେଣ୍ଟ, ଟାଉନ୍ ପ୍ରେସିଡେଣ୍ଟ। ଆମେ ଦାବିପତ୍ର ଦେବାର କାରଣ, ନବୀନ ସରକାର ଏଇ କରୋନା କାଳ ଟାଇମ୍ରେ ଯେଉଁ ପ୍ରକାର 7 ମାସ ଭିତରେ ୟୁନିଟ୍ ପିଛା 50 ପଇସା ବଢ଼େଇଲା। କରୋନା ଟାଇମ୍ରେ ତ କୌଣସି ଲୋକର କାମ ନାହିଁ କି କୌଣସି ଲୋକର ଧନ୍ଦା ନାହିଁ। ଲୋକ ହାହାକାର ଟାଇମ୍ରେ, ମହାମାରୀ ଟାଇମ୍ରେ ଯେଉଁ ପ୍ରକାର ଦର ରେଟ୍ ବଢ଼େଇଲା ଇଲେକ୍ଟ୍ରିର, ୟୁନିଟ୍ ପିଛା 50 ପଇସା 7 ମାସ ଭିତରେ, ଥରେ 20 ପଇସା, ଥରେ 30 ପଇସା। ତେଣୁ ଏହାର ବିରୋଧ କରି ଆମେ ସୁନାବେଡ଼ା ଇଲେକ୍ଟ୍ରିକ୍ ବୋର୍ଡ଼ ଏସ୍ଡିଓଙ୍କ କାର୍ଯ୍ୟାଳୟରେ ଆମେ ଦାବିପତ୍ର ଦେଲୁ ଯେ
ଦାବିପତ୍ର ଏଇଥିପାଇଁ ଦିଆଗଲା, ନବୀନ ସରକାର ବର୍ତ୍ତମାନ ୟା ପୂର୍ବରୁ ପ୍ରାଇଭେଟ୍ କମ୍ପାନୀକୁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ବିଜୁଳି ତାଙ୍କୁ ବିକ୍ରି କଲା ପରେ ତାଙ୍କୁ ଆଉ ଥରେ ନିଅଣ୍ଟ ହେଲା ଯେ ପୁଣି ଯାହା ଦର ଥିଲା ସେ ଦରକୁ ଅଧିକା ଦର ବୃଦ୍ଧି ପାଇଁ କଂଗ୍ରେସ ଦଳ ତରଫରୁ ଦାବିପତ୍ର ଜଣାଇବା ପାଇଁ ଆଜି ସୁନାବେଡ଼ା ଗ୍ରିଡକୋ ଅଫିସରେ ଆଣିକି ଦେଇଛୁ ଆମର।
କରୋନା ମହାମାରୀ ସମୟରେ ବିମୁଦ୍ରାୟନ ପରେ ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ବିଦ୍ୟୁତ ଦର 50 ପଇସା ବୃଦ୍ଧି କରିଛନ୍ତି, ଏହି କରୋନା ମହାମାରୀ ସମୟରେ ଲୋକମାନଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ପରି ସଦୃଶ ଯେଉଁ ହଇରାଣ କରୁଅଛନ୍ତି ଲୋକମାନେ, ଏହି ସମୟରେ, କରୋନା ମହାମାରୀ ସମୟରେ, ଲକଡାଉନ୍ ସମୟରେ, ସଟଡାଉନ୍ ସମୟରେ, ଅନେକ ହଇରାଣ ସମୟରେ ଏସବୁ ରାଜ୍ୟ ସରକାର ଦିନକୁ ଦିନ ତୈଳ ଦର ଆରମ୍ଭ କରି କଳା କୃଷି ଆଇନ ଆଣିକି ଏବଂ ଆଜି ବିଦ୍ୟୁତ ଦର ବିରୁଦ୍ଧରେ ଆମେ ସବ୍ ଇଲେକ୍ଟ୍ରିକ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛୁ, ବିକ୍ଷୋଭ କରୁ।
ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏନ୍ଟିପିସି ପ୍ଲାଣ୍ଟ ଆସପଣ୍ଡର ପାଉଁଶ ଏନ୍ଏଚ୍ 53 ରାସ୍ତା ଉପରେ ପଡ଼ିଥିବାରୁ ଉକ୍ତ ରାସ୍ତାରେ ଗ୍ରାମର ଲୋକମାନେ ଯାତାୟାତ କରି ରୋଗଗ୍ରସ୍ତ ହେଉଥିବାର ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅଧୀନସ୍ଥ ଝରାବେରେଣୀ, ହନୁମାନପୁର, ବୌଦ୍ଧବେଡ଼ା ଗ୍ରାମର ଏନ୍ଏଚ୍ 53 ରାସ୍ତା ଉପରେ ପାଉଁଶ ଗଦା ଗଦା ପଡ଼ିଥିବା ହେତୁ ଗ୍ରାମବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଉଁଶ ପାଇଁ ଗ୍ରାମର ବହୁ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ବୌଦ୍ଧବେଡ଼ା ଗ୍ରାମର ସଭାପତି ଶ୍ରୀ ରୁଦ୍ରମୋହନ ସାହୁ ଚେତାବନୀ ଦେଇଛନ୍ତି ଯେ ଏହି ପାଉଁଶ ପକାଇବା ଯଦି ବନ୍ଦ ନ ହେବ, ଆଗାମୀ ଦିନରେ ବୌଦ୍ଧବେଡ଼ା ଗ୍ରାମର ସମସ୍ତ ଲୋକମାନେ ରାଜରାସ୍ତା ଉପରେ ବସି ଆନ୍ଦୋଳନ କରିବେ। କଣିହାରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭିତ୍ତିଭୂମି ବିକାଶରେ ଅପାରଗ ସ୍ୱାସ୍ଥ୍ୟ ବିଭାଗ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଖୁର୍ଜି ପଞ୍ଚାୟତର ମାଳମାଳ ଯୋଜନାରେ ବିକାଶର ଚିତ୍ର ଆଙ୍କୁଥିବା ଓଡ଼ିଶା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଭିତ୍ତିଭୂମି ବିକାଶ ଦିଗରେ କିଭଳି ଅପାରଗତା, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ନନ୍ଦପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ଖୁର୍ଜି ଏନ୍ଏମ୍ ସେଣ୍ଟରର ଦୟନୀୟ ଅବସ୍ଥାକୁ ଦେଖି ନିଶ୍ଚିତ ଅନୁମାନ କରିପାରିବା। ସିଏସ୍ସି ଅଧୀନ ଖୁର୍ଜି ପଞ୍ଚାୟତର ଖୁର୍ଜି ଗ୍ରାମରେ ଅବସ୍ଥିତ ଏନ୍ଏମ୍ ସେଣ୍ଟର ପଞ୍ଚାୟତବାସୀଙ୍କ ସ୍ୱାସ୍ଥ୍ୟ ସୁବିଧା ନିମନ୍ତେ ଏକମାତ୍ର ଭରସା। ଏହି କେନ୍ଦ୍ର ଉପରେ 12 ଗୋଟି ଗ୍ରାମର ଗ୍ରାମବାସୀ ନିର୍ଭର କରନ୍ତି। ଭୌଗୋଳିକ ଦୃଷ୍ଟିକୋଣରୁ ପ୍ରତ୍ୟେକ ଏନ୍ଏମ୍ ସେଣ୍ଟରରେ ଏନ୍ଏମ୍ଙ୍କ ସହ ଜଣେ ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ରହିବା କଥା। ତାର ବ୍ୟତିକ୍ରମ ସହ ଏହି ଏଏନ୍ଏମ୍ ସେଣ୍ଟରର କାର୍ଯ୍ୟାଳୟ ଗୃହର ଅବସ୍ଥା କହିଲେ ନ ସରେ। ଦୁଇଟି ଯାକ ଭାଙ୍ଗିରୁଜି ଅବହେଳିତ ତଥା ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଛାତ ଫାଟି ଆଁ କରିଛି। ଏଭଳି କି ପାନୀୟ ଜଳ, ବିଦ୍ୟୁତକରଣ, ଶୌଚାଳୟ ବ୍ୟବସ୍ଥା ହିଁ ନାହିଁ। ଏଭଳି ଦୁର୍ଗମ ଅଞ୍ଚଳରେ ଜଣେ ସ୍ୱାସ୍ଥ୍ୟକର୍ମୀ କିଭଳି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ, ତାହା ଚିନ୍ତନୀୟ ବିଷୟ। ରାଜ୍ୟ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ନୂତନ କାର୍ଯ୍ୟାଳୟ ଗୃହର ନିର୍ମାଣ କରି ଲୋକଙ୍କ ଦୁଃଖ ସୁଖର ସାଥୀ ହେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଏଭଳି ଦୁର୍ଗମ ଅଞ୍ଚଳରେ କେବେ ସ୍ୱାସ୍ଥ୍ୟ ସେବା ନିମନ୍ତେ ଭିତ୍ତିଭୂମିର ବିକାଶ ପ୍ରତି ଦୃଷ୍ଟି ଦେବ ସରକାର, ତାହା କେବଳ ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ବଜାରରେ ଥିବା ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ କଂଗ୍ରେସ ଦଳ ତରଫରୁ ଧାରଣା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ବଜାରରେ ଥିବା ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିର ପ୍ରତିବାଦରେ ରାଜ୍ୟ ଓ ଜିଲ୍ଲା କଂଗ୍ରେସ ଡାକରାରେ ଦଳ ପକ୍ଷରୁ ଧାରଣା ଦିଆଯାଇଛି। ନାଉଗାଁ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ବେହେରାଙ୍କ ନେତୃତ୍ୱରେ ନାଉଗାଁ ବ୍ଲକ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବେଣୁଧର ସ୍ୱାଇଁ, ପୂର୍ବତନ ନାଉଗାଁ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ପରିଡ଼ା, ଦୁଶାସନ ନାୟକ, ଖରି ପରିଡ଼ା, ପ୍ରଫୁଲ୍ଲ କୁମାର ସାହୁ, ଯୁବ ନେତା ପ୍ରୀତମ ପରିଜା, ଗୌରାଙ୍ଗ ଦାସ, ଆତ୍ରତ୍ରାଣ ଦାସ, ସଚିତାନନ୍ଦ ପରିଡ଼ାଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର, ବିଦ୍ୟୁତର ଘରୋଇକରଣ ବନ୍ଦ କରିବା, ମିଟର ରିଡିଂ ଜାଲିଆତି ରୋକିବା, ବିଦ୍ୟୁତ୍ କର୍ମଚାରୀ ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ଜୁଲୁମ କରିବା ଆଦିକୁ ନେଇ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ସହିତ ଧାରଣାରେ ବସିଥିଲେ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କାଦୁଅପଡ଼ା ପଞ୍ଚାୟତର କାଦୁଅପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। କାଦୁଅପଡ଼ା ମହିଳା କଲେଜ ପଛପଟେ ଏକ ଖେଳ ପଡ଼ିଆ ପାଇଁ ଠିକାଦାର ଗୋଚର ଜମିରୁ ଜୋର ଜବରଦସ୍ତ ମାଟି ଉଠାଇ ହରଣ ଘଣାରେ। କଲେଜର ଖେଳ ପଡ଼ିଆ ପାଇଁ ଏନ୍ଆର୍ଜିଏସ୍ କାମ ଆସିଛି, ଯେଉଁଠି ଜବ୍ କାର୍ଡଧାରୀ କରିବା କଥା ସେଠି ମେସିନ୍ ଦ୍ୱାରା କାମ ଚାଲିଛି। ଏଥିସହିତ କାଦୁଅପଡ଼ା ଗ୍ରାମର ଗୋଚର ଜମି ସବୁ ତାଡ଼ି ମାଟି ନେଇ ପୋତୁଛନ୍ତି। ଏଥିପାଇଁ ଦାୟୀ କିଏ? ଏଥିରୁ ଜଣାପଡ଼ୁଛି, ନେତା ଓ ପ୍ରଶାସନର ମିଲ୍ ଭଗତରେ ହରିଲୁଟ୍ ଚାଲିଛି। ଠିକାଦାର ଅନ୍ୟ କିଛି ନ ପାଇ ନିରୀହ ଗୋରୁଗାଈ ଚରୁଥିବା ସ୍ଥାନରେ ଲୁଲୁପ ଦୃଷ୍ଟି ପଡ଼ିଛି। ଏଥିପାଇଁ ଗ୍ରାମବାସୀମାନେ ଆର୍ଆଇ ଅଫିସ ଯାଇ ଧାରଣାରେ ବସିଥିଲେ। ଏଥିସହ ଗୋଚର କାଗଜପତ୍ର ମାଗିଥିଲେ। ଆର୍ଆଇ ପ୍ଲଟ୍ ନମ୍ବର ଦେଲେ ସତ, ହେଲେ ଜାଗା ଦେଖାଇ ପାରିଲେ ନାହିଁ। ଶେଷରେ ତହସିଲଦାର କହିଥିଲେ କହି କଥା କାଟିଦେଲେ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟାଟା ଏସି ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ଟାଟା ଏସି ଡ୍ରାଇଭର ଗୁରୁତର ଓ ଟ୍ରକ୍ ଡ୍ରାଇଭର ଫେରାର। ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ ବାରକୋଟିଆ ପେଟ୍ରୋଲ ପମ୍ପ ପାଖରେ ଏକ ଟାଟା ଏସିକୁ ଟ୍ରକ୍ ଧକ୍କା ଦେବା ଫଳରେ ଟାଟା ଏସି ଡ୍ରାଇଭର ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଟାଟା ଏସିଟି ଖମାରରୁ ଖେମଳା ଲୁହାଛଡ଼ ନେଇ ଯାଉଥିବା ସମୟରେ ଟ୍ରକ୍ଟି ଧକ୍କା ଦେଇଥିଲା, ଯାହାଫଳରେ ଟାଟା ଏସି ଡ୍ରାଇଭର ଗୁରୁତର ହୋଇ ଖମାର ଚିକିତ୍ସାଳୟରେ ଚିକିତ୍ସିତ ହେବା ପରେ ଅତି ଗୁରୁତ୍ୱ ଥିବାରୁ ଅନୁଗୁଳ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଟ୍ରକ୍ଟି ଧକ୍କା ଦେଇ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ହୋଇଥିବା ସୂଚନା ମିଳିଛି। ଆହତ ଡ୍ରାଇଭର ଜଣକ ହେଲେ ସାନସଡ଼ାର ଟୁଟୁ ସାହୁ, ବୟସ 35। ଖବର ପାଇ ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।